କଳିକା ବୋଲି ଗୋଟେ ଝିଅଟିଏ ଥାଏ। ସେ ବହୁତ ଭଲ ଥିଲା ଆଉ ଶିବଙ୍କର ସେ ବହୁତ ବଡ଼ ଭକ୍ତ। ସବୁବେଳେ ସେ ଶିବ ମନ୍ଦିରକୁ ଯାଏ ସୋମବାରରେ। ଏମିତି ଦିନେ ସୋମବାରରୁ ଗାଧେଇ ପାଧେଇ ପାଖ ଶିବ ମନ୍ଦିରକୁ ସେ ଯାଉଥାଏ। ସୋମବାର ହେଇଥିବାରୁ ଚାଙ୍ଗୁଡ଼ିରେ ଫୁଲ, ପୂଜା ସାମଗ୍ରୀ ସବୁ ଧରିକିରି ସେ ଯାଉଥାଏ ଶିବ ମନ୍ଦିରକୁ। ଶିବ ମନ୍ଦିରକୁ ଯିବା ବାଟରେ ଏଥର ସିଏ ଭଲ ପରୀକ୍ଷାରେ ଭଲ ନମ୍ବର ଆଣିଥାଏ ଏବଂ ଭଲ ସ୍ଥାନରେ ରହିଥାଏ ବୋଲି ସେ ସେଇଠୁ ଶିବ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଅଧିକ ପୂଜା ସାମଗ୍ରୀ ସବୁ ଧରିକିରି ସେ ଯାଉଥାଏ। ସେଇ ଖୁସିରେ ସେ ଠାକୁରଙ୍କ ପାଖରେ ଭୋଗ ଲଗେଇ ତା'ର କୃତଜ୍ଞତା ଜ୍ଞାପନ କରିବ, ଠାକୁରଙ୍କୁ କୃତଜ୍ଞତା ଜଣାଇବ, ସେଥିପାଇଁ ଯାଉଥାଏ। କିଛି ବାଟ ଗଲା ପରେ ସେଇ ଝିଅଟି, ତା ନାଁ ହେଲା କଳିକା, ସେ ଦେଖିଲା ଥୁରୁ ଥୁରୁ ହେଇ ବୁଢ଼ୀଟିଏ ବାଡ଼ି ଧରି ଆଗକୁ ଚାଲିକିରି ଯାଉଛି। ବୟସ ଭାରରେ ନଇଁ ଯାଇଛି ତା'ର ଅଣ୍ଟା, ତାକୁ ଅଧିକ ବୟସ ହେଇଯାଇଥାଏ, ତା ଅଣ୍ଟା ଭାଙ୍ଗି ଯାଇଥାଏ, ସେ ନଇଁ ନଇଁକିରି ଯାଉଥାଏ। ହାଡ଼ୁଆ ଦେହରେ ପଞ୍ଜରା ସବୁ ଗଣି ହେଇଯାଉଥାଏ। ଚିରା ଫଟା ଲୁଗାଟିଏ ପିନ୍ଧିଥାଏ ବୁଢ଼ୀଟି। କିଛି ଦୂର ଗଲା ପରେ ସେ ଆଣ୍ଠେଇ ପଡ଼ୁଛି, ପୁଣି ଟିକେ ଠିଆ ହେଇକିରି ଚାଲିକିରି ଯାଉଛି। କଳିକା ସବୁ ଦେଖୁଥାଏ ଦୂରରୁ। ମଝିରେ ମଝିରେ କାଶି କାଶି ନୟାନ୍ତ ହେଇଯାଉଛି ବୁଢ଼ୀଟିଏ। ଆଖିରୁ ବୋହି ପଡ଼ୁଥିବା ଲୁହ ଆଉ ଲେଞ୍ଜରାକୁ ସେ ବାରମ୍ବାର ପୋଛି ପକାଉଛି ତା ଲୁଗା କାନିରେ। ଗାଡ଼ି ମଟର ଭିଡ଼ ଦେଖି ସେ ହଡ଼ବଡ଼େଇ ଗଲାଣି ବୋଧେ, ରାସ୍ତା ପାର ହେବାକୁ ଅପେକ୍ଷା କରିଛି ବୋଧହୁଏ, କଳିକା ଭାବୁଥାଏ। ବୁଢ଼ୀର ଅବସ୍ଥା ଦେଖି କଳିକା ମନରେ ଦୟା ହେଲା। ସେ ଡାକ ଛାଡ଼ିଲା, ଏ ବୁଢ଼ୀମା, ବୁଢ଼ୀମା। ବୋଧହୁଏ ଗାଡ଼ି ମଟର ଶବ୍ଦ ଯୋଗୁଁ ବୁଢ଼ୀର କାନକୁ କିଛି ଶୁଭୁନଥାଏ। କଳିକା କୋଉ ଛାଡ଼ିବା ପିଲା, ସିଏ ତରତର ତରତର ହେଇକିରି ଯାଇକିରି ବୁଢ଼ୀର ହାତ ଧରି ରାସ୍ତାକୁ ଅଡ଼େଇ ନେଲା ଆଉ ବୁଢ଼ୀକୁ ପଚାରିଲା, ତୁମର କ'ଣ ହେଇଛି? ଏ ବୟସରେ ତୁମେ ଏମିତି ଏକୁଟିଆ ଏବେ କୁଆଡ଼େ ଯାଉଛ କୁଆଡ଼େ? ତୁମର କ'ଣ କେହି ନାହାନ୍ତି? ବୁଢ଼ୀ ଟିକେ କଳିକାକୁ ଚାହିଁଦେଲା ଆଉ କହିଲା, ମା ଲୋ, ମୁଁ ହତଭାଗିନୀଟିଏ, ନିରାଶ୍ରୀଟିଏ, ମୋର କେହି ନାହାନ୍ତି। ଗୁଡ଼ାଏ ଦିନ ହେଲାଣି ଏ ନିଆଁ ଲଗା ଜ୍ୱରଟା ଧରିଛି ଯେ ଜମାରୁ ଛାଡ଼ୁନି। ମୁଁ ଏମିତି ଭିକ ମାଗି ଚଳେ, ଏପଟ ସେପଟ ହେଇକିରି ବୁଲିବାଲିକିରି ଯାହା ଟିକେ ଆଣେ ସେଥିରେ ଖାଏ। ଆଉ ରୋଗ ବୈଦ ଭଲ ହେବାକୁ କେଉଁଠୁ ପଇସା ପାଇବି କେଉଁଠୁ? ତା ଦାଉରେ, ଜ୍ୱର ଦାଉରେ ମୋର ଦେହରେ ଆଉ ଟିକେ ବି ବଳ ପାଉନି। 3 ଦିନ ହେଲାକୁ ପେଟକୁ ମୁଠାଏ ଅନ୍ନ ବି ଯାଇନି। ଭିକ ମାଗିବାକୁ ମୁଁ ଯାଇପାରୁନି। କ'ଣ କରିବି କହିଲୁ? ଆତ୍ମା ଡାକୁନି କାହା ଆଗରେ ହାତ ପାତିବାକୁ। ଆଉ ବାସନ ଦୁଇ ଖଣ୍ଡ ଥିଲା ଯେ ତାକୁ ନେଇକିରି ମୁଁ ବଜାରକୁ ଯାଉଛି, ଏକୁ ବିକିଦେବି ଆଉ ଔଷଧ ଆଣିକିରି ଖାଇବି। ଏଥର କଳିକା ବୁଢ଼ୀକୁ କହିଲା, ମା, ମୁଁ ତୁମ ଦୁଃଖ ବୁଝିପାରୁଛି, ମନା କରନା, ନିଅ ମୋ ପାଖରେ ଥିବା ଏଇ ଫଳ ଗୁଡ଼ିକୁ ଖାଇଦିଅ। ଆଉ ଏବେ ମୁଁ ଗୋଟାଏ ଅଟୋ ରିକ୍ସା ଡାକୁଛି, ମୋ ବାପା ଜଣେ ଡକ୍ଟର, ଆମର ଏଇ ପାଖରେ କ୍ଲିନିକ୍ ଅଛି, ତାଙ୍କ ପାଖରେ ମୁଁ ତୁମ ଦେହ ଭଲ କରିଦେବି ଦେଖେଇକିରି। ଏଥର କଳିକା ମନ୍ଦିର ଯିବା କଥା ପାସୋରିଗଲା। ଆଉ ମନ୍ଦିର ନ ଯାଇ ପୂଜା ପାଇଁ ନେଉଥିବା କ୍ଷୀର, ଫଳ ଓ ପେଡ଼ା, ଯାହା ସବୁ ସାମଗ୍ରୀ, ପୂଜା ସାମଗ୍ରୀ ନେଇଥିଲା, ବୁଢ଼ୀ ମାଆଟିକୁ ପେଟ ଭରି ଖୁଆଇବାକୁ ଦେଲା। ସେ ପେଟ ଭରି ଖାଇସାରିଲେ ତାପରେ ଅଟୋ ରିକ୍ସାରେ ବସେଇ ତା ବାପାଙ୍କ କ୍ଲିନିକକୁ ନେଇକିରି ଗଲା। ବାପା ଝିଅ ପାଖରୁ ସବୁ କଥା ଶୁଣି ଭଲ ଭାବେ ବୁଢ଼ୀଟିର ଦେହ ପରୀକ୍ଷା କରି ଆବଶ୍ୟକ ଔଷଧ ଦେଲେ। ଗଲାବେଳେ ହାତ ଖର୍ଚ୍ଚ ପାଇଁ କିଛି ପଇସା ଦେଲେ। ଏଥର ବାପା କହିଲେ, ତୁ ଆଗରୁ ଯେତେବେଳେ ଛୋଟ ଥିଲୁ ମୋତେ କେତେ ଥର ପଚାରିଛୁ, ବାପା ମୋ ନାଁ ତମେ କଳିକା କାହିଁକି ଦେଉଥିଲ? କଳିକାର ମାନେ କ'ଣ? କଳିକା କାହିଁକି ମୋତେ ଦେଇଥିଲ ମୋ ନାଁଟିକୁ? ମୁଁ ସେତେବେଳେ କହିଛି, ଏବେ ବି କହୁଛି, କଳିକା ମାନେ କ'ଣ ଜାଣିଛୁ? ଫୁଲ କଢ଼ି। ଆଜିଠୁ ତୁ କଢ଼ିଟିଏ ବୋଲି କାଲିକୁ ତୁ ନିଶ୍ଚୟ ଫୁଲ ଭଳି ଫୁଟିବୁ, ତୋ ମହକରେ ଦୁନିଆ ମହକି ଉଠିବ। ସେଥିପାଇଁ ମୁଁ ତୋ ନାଁ ଦେଇଥିଲି କଳିକା। ତୁ ପଚାରୁ, ବାବା ମୁଁ ପୁଣି ଫୁଲ ଭଳି ମହକିବି କେବେ? କେମିତି ମହକିବି ଜାଣିଲୁ? ଏମିତି ହିଁ ମହକିବୁ। ଦୁଃଖୀ ରଙ୍କିକୁ ଦାନ କରିବା, ଅସହାୟକୁ ସାହାଯ୍ୟର ହାତ ବଢ଼େଇବା, ମନ ମାରି ଉଦାସରେ ବସିଥିବା ଲୋକକୁ ଆଶା ଦେଖାଇବା ତ ମଣିଷ ପଣିଆ। ଧନରେ, ମଣିଷ ପଣିଆ ତଉଲା ଯାଏନା। ସେଥିପାଇଁ ଗୋଟାଏ ଦେଶୀ ମନ ହେବା ଦରକାର, ଭଲ ମନ ହେବା ଦରକାର, ମନରୁ ସବୁ କାମ କରିବା ଦରକାର। ଦାନ ହାତ କରେନି, ଦାନ କରେ ନିଜର ମନ।
ଆହା, ଯାହା ଆଜି ତୋ ପାଖରେ ମୁଁ ଦେଖୁଛି, ସେଇଟା ହେଉଛି ପ୍ରକୃତ ମନ ଆଉ ପ୍ରକୃତ ଫୁଲ ଭଳି ଫୁଟିବା, ଏଇଆକୁ ହିଁ କୁହନ୍ତି। ଦିଅଁ ଦର୍ଶନ କରି ଭୋଗ ଦୀପ ଲଗାଇବା ଠାରୁ ଏମିତି ଲୋକର ତୁଣ୍ଡରେ ପାଣି ଟୋପାଏ ଦେଲେ ତ ତାହାଠାରୁ ସିଧା ଠାକୁରଙ୍କ ପାଖରେ ହିଁ ପହଞ୍ଚିଯାଏ। ଠାକୁର ତ ସବୁ ଜାଣନ୍ତି, ସବୁ ଜାଗାରେ ହିଁ ସେ ଅଛନ୍ତି। ଯଦି ଆମେ ଜୀବନ୍ତ ଲୋକଙ୍କୁ ସାହାଯ୍ୟ କରିପାରୁଛେ, ଅସହାୟ ଲୋକକୁ ସାହାଯ୍ୟ କରିପାରୁଛେ, ତାହା ହିଁ ଆମର ପ୍ରକୃତ ଦାନ, ପ୍ରକୃତ ଭଲ ପାଇବା, ପ୍ରକୃତ ପୂଜା। ଏମିତି କାମକୁ ଠାକୁର ଭାରି ଭଲ ପାଆନ୍ତି। ବୁଢ଼ୀଟି ଏଥର କଳିକାର ମୁଣ୍ଡକୁ ଆଉଁସି ଦେଇ କହିଲା, ମାଲୋ, ତୋତେ ଆଶୀର୍ବାଦ କରୁଛି, ତୁ ସର୍ବଦା ସୁଖରେ ରହ, ତୋ ଚଲାପଥରେ ଫୁଲ ପଡ଼ୁ, ତୁ ପାଠ ପଢ଼ି ବଡ଼ ମଣିଷଟିଏ ହ, ଆଉ ମୋ ଭଳି ଦୁଃଖୀ ଲୋକଙ୍କର ଦୁଃଖ କଷ୍ଟକୁ ଦୂର କରି ସୁନାମ ଅର୍ଜନ କର, ବହୁତ ଆଗକୁ ଯା। ତାପରେ କଳିକା ଟିକେ ହସିଦେଲା।